ନମସ୍କାର, ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ବର୍ତ୍ତମାନ ସମସ୍ତ ପଲିଟିକାଲ ଲିଡର୍ସ ମାନେ ରହିଛନ୍ତି, ଯେଉଁମାନେ ପଲିଟିକ୍ସରେ ନିଜକୁ ସାମିଲ କରିଛନ୍ତି, ଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ବର୍ତ୍ତମାନ ରହିଛି, ଆଗକୁ ଯେହେତୁ ନିର୍ବାଚନର ଦିନ ପାଖେଇ ଆସୁଛି, କ'ଣ ରହିବ ସେମାନଙ୍କର ପଲିଟିକାଲ କ୍ୟାରିୟର? ଏମିତି କିଛି ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସିଛି। ଏମିତି ଅନେକ ମେସେଜ, ଅନେକ ହାତ ଆମକୁ ସେୟାର କରିଛନ୍ତି, ଯେଉଁମାନେ ଆଶାୟୀ ଆଗକୁ ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ଜନସାଧାରଣଙ୍କ ସେବା କରିବା ପାଇଁ ଚାହୁଁଛନ୍ତି ଏବଂ ମାଧ୍ୟମ ପଲିଟିକାଲକୁ ନେଇଛନ୍ତି ବା ପଲିଟିକ୍ସରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ହାତ ଆମ ପାଖକୁ ଆସିଛି। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ବୀଣାପାଣି ମଲ୍ଲ ଆମ ସହିତ ଅଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ମୋ ସହିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର ବାବୁ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି, କାହିଁକିନା ଆପଣଙ୍କ ବିନା କାର୍ଯ୍ୟକ୍ରମ ସମ୍ଭବ ହିଁ ନୁହେଁ। ତ ଏଥର ବହୁତ ଇଣ୍ଟରେଷ୍ଟ ମାନେ ଲାଗିଲା କି ବହୁତ ଏଥର ଆମକୁ ଯେଉଁ ମେସେଜ ଆସିଛି ହ୍ୱାଟ୍ସଆପ୍ରେ, ଯେଉଁମାନେ ବି ଜାଣିବା ପାଇଁ ଚାହିଁଛନ୍ତି ନିଜ ବିଷୟରେ, ସାଧାରଣ ଲୋକମାନେ ସାଧାରଣ ବିଷୟରେ ତ ଜାଣିବା ପାଇଁ ଚାହିଁଛନ୍ତି, ଘର, ସ୍ୱାସ୍ଥ୍ୟ, ଫ୍ୟୁଚର, ମ୍ୟାରେଜ୍, କିନ୍ତୁ ତା ସହିତ ଯେତେ ପାଖେଇ ଆସୁଛି ନିର୍ବାଚନର ସମୟ, ସେତିକି ଆମ ପାଖକୁ ଯେଉଁମାନେ ପଲିଟିକାଲ ଲାଇନରେ ରହିଛନ୍ତି ସେଇମାନଙ୍କର ବିଶେଷ ହାତ ଆମ ପାଖକୁ ଆସିଛି। କିଛି ହାତ ଆମେ ଏଥର ନେଇଛେ, ସେ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ତ ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। ବୀଣାପାଣି ମଲ୍ଲ ଯେ ଆମକୁ ହାତ ସେୟାର କରିଛନ୍ତି, ପଲିଟିକାଲ ଲାଇନରେ ନିଜକୁ କେତେ ଦୂର ସେ ଷ୍ଟାଣ୍ଡ କରିପାରିବେ ବୋଲି ତାଙ୍କର ପ୍ରଶ୍ନ ରହିଛି।
ତାଙ୍କର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ ଦୁଇଟାଙ୍କ ଦେଖିଲେ ଜଣାପଡ଼ୁଛି ସିଏ ବାଏ ନେଚର୍ ବହୁତ ସଫ୍ଟ ଥିବେ, ସୋବର ଥିବେ ଆଉ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସିର ଥିବେ। ସନ୍ ଲାଇନ୍ ଯାହା ଅଛି, ସନ୍ ଲାଇନ୍ରୁ ଜଣାପଡ଼ୁଛି ଏଙ୍କ ପ୍ୟାରେଣ୍ଟସ୍ ବହୁତ ଇନଫ୍ଲୁଏନ୍ସ ବାଲା ଲୋକ ହେଇଥିବେ। ତାଙ୍କ ବାପାଙ୍କର ଭଲ ଇନଫ୍ଲୁଏନ୍ସ ଥିବ, ସୋସାଇଟିରେ ଭଲ ନେମ୍ ଫେମ୍ ରେପୁଟେସନ୍ ଥିବ। ଆଉ ପିତୃରେଖା ଯେଉଁ କହୁଛି, ପିତୃରେଖା ବି ସେଇ ଜିନିଷ ଇଣ୍ଡିକେଟ୍ କରୁଛି ଯେ ବାପାଙ୍କର ଭଲ ନାଁ, ସୋସାଇଟିରେ ଭଲ କିଛି କରିଥିବେ, କାମ ଥିବ, ଲୋକମାନଙ୍କ ପାଇଁ କାମ କରିଥିବେ, କରେଇଥିବେ, ଏସବୁ ଜିନିଷ ଦେଖାଯାଉଛି। ଏଇ ଗ୍ରାଉଣ୍ଡରୁ ମ୍ୟାଡ଼ାମ୍ ଆସିଛନ୍ତି, ଆସିକିରି ସେ ପଲିଟିକାଲ ଲାଇନ୍ରେ ବର୍ତ୍ତମାନ ଯିବା ଲାଗି ଚାହୁଁଛନ୍ତି। ତାଙ୍କ ହାତର ଯାହା କହୁଛି ସବୁ ଜିନିଷ ଠିକ୍ ଅଛି। ଫେଟ୍ ଲାଇନ୍ ଆଉ ମାର୍ସ ମାଇ ମଙ୍ଗଳଙ୍କର କ୍ଷେତ୍ର ଯେଉଁ ରହିଲା, ଏଇ ଦୁଇଟାଙ୍କ ଜାଗା ମ୍ୟାଡ଼ାମକୁ ଟିକେ ବର୍ତ୍ତମାନ ସପୋର୍ଟ କରୁନାହିଁ। ତ ସିଏ ଡାଇରେକ୍ଟ ସେଥିରେ ଇନଭଲଭ ନ ହେଇକିରି ଯଦି ଇନଡାଇରେକ୍ଟ ୱେରେ ରୁହନ୍ତି, ତାଙ୍କୁ ବେଟର ରେଜଲ୍ଟ ମିଳିବ।
ମାନେ ସାମ୍ନାକୁ ଆଉ କାହାକୁ ଆଣିକି ନିଜେ ପଛରେ ଯଦି କାମ କରନ୍ତି, ତାହେଲେ ତାଙ୍କୁ ବେଟର ରେଜଲ୍ଟ ମିଳିବ।
ଆଜ୍ଞା।
ନିରାଶ କଲେ ଆପଣ ବୀଣାପାଣି ମଲ୍ଲ ମ୍ୟାଡମକୁ।
ସେ ନାଇଁ, ମ୍ୟାଡ଼ାମ ବହୁତ ଲେବରିୟସ୍ ହେଇଥିବେ, କଠିନ ପରିଶ୍ରମ କରୁଥିବେ। କଲେ ବି ଆଜିର ଡେଟ୍ରେ ତାଙ୍କ ପାଖରେ ସେମିତି ସଫିସିଏଣ୍ଟ ଗ୍ରାଉଣ୍ଡ ନଥିବ କି ସେଇ ପୋଜିସନରେ ସେ ପହଞ୍ଚି ନଥିବେ କିଛି ଗୋଟେ ପୋଷ୍ଟ ପାଇଲା ଭଳିଆ। ପରିଶ୍ରମ କରୁଥିବେ, ତାଙ୍କ ଯେଉଁ ଆଚିଭମେଣ୍ଟ ଅଛି, ଏମ୍ ଯେଉଁ ଅଛି, ସେଇ ଲକ୍ଷ୍ୟରେ ପହଞ୍ଚିବା ଲାଗି ମ୍ୟାଡ଼ାମ ବହୁତ ଚେଷ୍ଟା କରିଥିବେ, ବହୁତ ପରିଶ୍ରମ କରୁଥିବେ, କିନ୍ତୁ ରେକଗ୍ନାଇଜର ମାନେ ପ୍ରପର ୱେରେ ସେ ବର୍ତ୍ତମାନ ହେଇପାରିନଥିବେ କି ସେ ଯେଉଁ ଜିନିଷ ଭାବୁଛନ୍ତି ବର୍ତ୍ତମାନ ସେଇ ପାଖାପାଖି ଯାଇପାରିନଥିବେ।
ସାର୍, ମୁଁ ଏଇଠି ଜାଣିବା ପାଇଁ ଚାହିଁବି, କିଛି ପ୍ରତିକାର ଅଛି କି? ଯେଉଁ ଆପଣ ମଙ୍ଗଳଙ୍କ କଥା କହିଲେ, ଯେଉଁ ହାତର ରେଖା କଥା କହିଲେ, ବା ନିଜର ଯେଉଁ କର୍ମଟା ସେ ଯେଉଁ ମାର୍ଗରେ କରୁଛନ୍ତି, କିଛି ପ୍ରତିକାର କଲେ ସତ୍ ମାର୍ଗରେ ସେ କର୍ମ କରିବେ ଏବଂ ଯାହାଫଳରେ ସେ ଯେଉଁଠି ବି ଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି ସେଠି ଷ୍ଟାଣ୍ଡ କରିପାରିବେ?
ମ୍ୟାଡ଼ାମଙ୍କର ଲିଡ଼ିଂ କ୍ୱାଲିଟି ଅଛି, କିନ୍ତୁ ସିଏ ଆଗରୁ ଯେଉଁ ୱେ ବାଛିଥିଲେ ଆଉ ଯେଉଁ ୱେରେ ଯାଉଥିଲେ, ସେ ୱେଟା ତାଙ୍କ ପାଇଁ ଟିକେ ସୁଟ୍ କରୁନି, ଯେଉଁଥିପାଇଁ କି ସିଏ ଠିକ୍ ଜାଗାରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଫ୍ୟୁଚରରେ ସିଏ ସେ ଜାଗାରେ ପହଞ୍ଚିବେ। ଫ୍ୟୁଚର ତାଙ୍କର ଦେଖାଉଛି ଯେ କିଛି ନା କିଛି ପୋଷ୍ଟ ତାଙ୍କୁ ମିଳିବ। ଆଉ ସେ achieve କରିବେ।
ମାନେ ଯୋଉ ବାଟରେ ସେ ଯାଉଛନ୍ତି, କେବଳ ବାଟଟାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ତାଙ୍କୁ। ହୁଏତ ସେଇ ବାଟଟା କ'ଣ ହେଇପାରେ ବୋଲି ଆମେ ଆଶା କରିପାରିବା? ମାନେ ଦଳ ଯଦି ଚେଞ୍ଜ କରିବେ ନା ସେ ବାଟଟା କ'ଣ, ସେ ରାସ୍ତାଟା କ'ଣ?
ରାଜନୀତିରେ ରହିବା ଲାଗି ଯଦି ସେ ଯିବା ଲାଗି ଚାହୁଁଛନ୍ତି, ଇଏ କ'ଣ ମ୍ୟାଡ଼ାମ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଥିବେ। ହେଲା, ଏଇ ଜିନିଷଟା କିଛି ଲୋକଙ୍କୁ ମନକୁ ପାଉଥିବ, କିଛି ଲୋକଙ୍କୁ ପାଉନଥିବ, କାହାକୁ କଷ୍ଟ ଦଉଥିବ। ତ ଏଇସବୁ ଜିନିଷ କଲା ମାନେ ଜଣେ ଲୋକ ଆଗକୁ ଉଠି ପାରିବନି। ତାର ଶତ୍ରୁ ହେଇକିରି ହଁ, ତାର ଶତ୍ରୁ ହେଇକିରି ମ୍ୟାଡ଼ାମଙ୍କ ହାତରେ ଦେଖାଉଛି ଏନିମି, ଶତ୍ରୁ ବହୁତ ଥିବେ, ଯୋଉମାନେ କି ବର୍ତ୍ତମାନ ଷ୍ଟେଜରେ ତାଙ୍କୁ ଆଗକୁ ଚଢ଼ିବା ଲାଗି ଦଉନଥିବେ, ଆଗକୁ ଚଢ଼ିବା ଲାଗି କି ଆଗକୁ ବଢ଼ିବା ଲାଗି ଦଉନଥିବେ।
ଆଉ ଟିକେ soft ହେଇଯିବେ।
ତ ଇଏ ୟା ପର ଯେଉଁ ଫେଜ୍ ଆସୁଛି, ୟା ପର ଫେଜ୍ରେ ଏଙ୍କ ପାଇଁ ଭଲ ଆସୁଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ମୁଁ ଆଟଲିଷ୍ଟ କହିବି ଯେ ବର୍ତ୍ତମାନ ଟାଇମ୍ରେ ସମୟ ଭଲ ନାହିଁ।
ବର୍ତ୍ତମାନ ଟାଇମ୍ରେ ସମୟ ଭଲ ନାହିଁ ଏବଂ ଆଗକୁ ଯଦି ନିଜର ଯେଉଁ କଥାବାର୍ତ୍ତା ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ କଥାବାର୍ତ୍ତା କରୁଛନ୍ତି, ଟିକେ ସଫ୍ଟ ହେଇଯାଆନ୍ତୁ, କାହିଁକି ନା ସମୟ ଆପଣଙ୍କର ସହିତ ବର୍ତ୍ତମାନ ସାଥ ଦେଉନି। କିନ୍ତୁ ଯେଉଁଟା ସତ, ସେ ସତକୁ ଆପଣ କେବେ ଛାଡ଼ନ୍ତୁ ନାହିଁ। ବାସ୍ ଆପଣ ଟିକେ ଆପଣଙ୍କର ଯେଉଁ ଭଏସ୍ ରହୁଛି, ଯେଭଳି ଭାବରେ ଆପଣ ଅନ୍ୟମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ଆପଣଙ୍କ କଥା ରଖୁଛନ୍ତି, ସେଇ ଯେଉଁ ଆପଣଙ୍କର ଯେଉଁ ଶୈଳୀଟା ଟିକିଏ ପରିବର୍ତ୍ତନ କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଏହା ଲାଭପ୍ରଦ ହେବ ବୋଲି ଚନ୍ଦ୍ରକାନ୍ତ ବାବୁ ଯେଭଳି ଭାବରେ ରିସର୍ଚ୍ଚ କରିଛନ୍ତି ଆପଣଙ୍କ ହାତକୁ ନେଇ, ତାକୁ ତା ଭିତରୁ ଏହା ହିଁ ରେଜଲ୍ଟ ଆପଣଙ୍କ ପାଇଁ ଆସୁଛି। ଏବେ ପରବର୍ତ୍ତୀ ଭିଉଅର୍ସଙ୍କ ପାଖକୁ ଆସିବା। ଚିରଞ୍ଜୀବୀ ପ୍ରଧାନ ବାବୁ, ଆପଣ ଆମକୁ ହାତ ସେୟାର କରିଛନ୍ତି ଏବଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଜୁକେସନାଲ କ୍ୟାରିୟର ଆପଣଙ୍କର କେମିତି ରହିବ।
ଚିରଞ୍ଜୀବୀ ବାବୁଙ୍କର ହାତ ଯେଉଁ ରହିଲା, ବହୁତ ଭଲ ହାତ। ଏଙ୍କର ଭେନସ୍ ଶୁକ୍ରଙ୍କ କ୍ଷେତ୍ର ବହୁତ ଭଲ ଡେଭଲପ୍ ଅଛି। ତ ଇଏଙ୍କର କଳା ପ୍ରତି ବିଶେଷ ରୁଚି ଥିବ। କିନ୍ତୁ ଏଙ୍କର ହାତର ଯେଉଁ ଭାଗ୍ୟରେଖା ଅଛି, ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ପ୍ରୋବାବଲି ପ୍ରିପାରେସନ୍ ହେଉଥିବେ, କରୁଥିବେ। ସେ ଯାହା ବି କରନ୍ତୁ, କିନ୍ତୁ କଳା ଏଙ୍କର ରହିବ। କଳା ଦିଗରେ ଇଏ କିଛି ନା କିଛି କାମ କରିବେ, ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ କରିବେ, ସେଇ ପୋଷ୍ଟରେ ରହିବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। କିନ୍ତୁ କଳାକୁ ସେ ଛାଡ଼ିକିରି ରହିପାରିବେ ନାହିଁ। କଳା ଏଙ୍କ ସହିତ ରହିବ। ତ ଏଙ୍କର ଯେଉଁ ରହିଲା, ବର୍ତ୍ତମାନ ଟାଇମ୍ରେ ଘରେ ପ୍ୟାରେଣ୍ଟସ୍କୁ ନେଇକିରି, ବାପାଙ୍କୁ ନେଇକିରି ବେସିକାଲି ଟିକେ ପ୍ରୋବ୍ଲେମ୍ ଚାଲିଥିବ, ଫାଇନାନ୍ସକୁ ନେଇକିରି ପ୍ରୋବ୍ଲେମ୍ ଚାଲିଥିବ, ଘରର କିଛି ସମସ୍ୟା ରହିଥିବ। ଏଇ ସମସ୍ୟାରୁ ମୋଷ୍ଟ ପ୍ରୋବାବଲି ସିଏ ଆଉ 8 ମାସ ଭିତରେ ଓଭରକମ୍ ହେଇଯିବେ। ଓଭରକମ୍ ହେଇସାରିଲା ପରେ ତାଙ୍କ କ୍ୟାରିୟର ସେ ବନେଇବେ। ଆଉ ଏ ହାତ ଦେଖାଯାଉଛି କିଛି ଫିଲ୍ମ ଲାଇନ୍ରେ ହଉ, ଯାତ୍ରା ଜଗତରେ ହଉ, ଭଲ ନାଁ କରିପାରିବେ ସିଏ।
ତା ସହିତ ଯେଉଁ ଚାକିରି କରିବା କଥା, ଆପଣଙ୍କ ହାତରେ ହିଁ ଯୋଗ ରହିଛି, ଆପଣ ସରକାରୀ ଚାକିରି କରିବେ। ତେଣୁକରି ପାଠ ପଢ଼ାରେ ପୁରା ମନୋଯୋଗ ଦିଅନ୍ତୁ। ଆପଣଙ୍କର ଏଜୁକେସନାଲ କ୍ୟାରିୟର ଆଗକୁ ବହୁତ ଭଲ ଅଛି। ତା ସହିତ ଯଦି କଳା ପ୍ରତି ଆପଣଙ୍କର ଆକୃଷ୍ଟତା ରହିଛି, ତେବେ ତାକୁ ବିଲକୁଲ ବି ଛାଡ଼ନ୍ତୁ ନାହିଁ। କଳା କ୍ଷେତ୍ରରେ ଆପଣ ଦିନେ ନା ଦିନେ ଓଡ଼ିଶା ପାଇଁ ଗର୍ବ ଆଣିବେ। ଏବେ ଆସିବା ଦୀନବନ୍ଧୁ ନାଥ, ଆମକୁ ଆପଣ ହାତ ପଠେଇଛନ୍ତି। ଆପଣ ଜାଣିବା ପାଇଁ ଚାହିଁଛନ୍ତି ଘର କେବେ ହେବ, ଫ୍ୟୁଚର ଆପଣଙ୍କର ଆଗକୁ କ'ଣ ରହିଛି।
ଦୀନବନ୍ଧୁ ବାବୁ ଯେଉଁ ଜାଣିବା ଲାଗି ଚାହିଁଛନ୍ତି ଘର ଆଉ ଫ୍ୟୁଚର ବିଷୟରେ, ତାଙ୍କର ଏଇ ଯେଉଁ ବୃହସ୍ପତିଙ୍କ କ୍ଷେତ୍ରରେ ବ୍ଲାକ୍ ହୋଲ୍ ରହିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଫେଟ୍ ଲାଇନ୍ରେ ଏଠି କଟ୍ ମାର୍କ ରହିଲା। ତୃତୀୟ ଜିନିଷ, ଏଇ ଯେଉଁ ତାଙ୍କର ଲିଟିଲ୍ ଫିଙ୍ଗର ରହିଲା, ଏଇ ଫିଙ୍ଗରଟି ବଙ୍କା ରହିଲା। ଆଉ ବୃହସ୍ପତିଙ୍କ ଆଙ୍ଗୁଠି ଯେଉଁ ରହିଲା, ଇଣ୍ଡେକ୍ସ ଫିଙ୍ଗର ରହିଲା, ଏ ଆଙ୍ଗୁଠି ବି ବଙ୍କା ରହିଲା। ତ ଏଇ ଜିନିଷ ପାଇଁ ଇଏ ବର୍ତ୍ତମାନ ସମୟରେ ଘର ପାଇଁ ଯେଉଁ ପଚାରିଛନ୍ତି ପ୍ରଶ୍ନ, 4 ବର୍ଷ ପୂର୍ବରୁ ଇଏ ଚେଷ୍ଟା ଚଲେଇଥିବେ, କିନ୍ତୁ ହେଇପାରୁନି। ଘର କରିବା ଲାଗି ଏଙ୍କୁ ମାନେ ଯେତେବେଳେ ଏଜ୍ 54 ହେବ, ସେଇ ଟାଇମ୍ରେ ଇଏ ଘର କରିପାରିବେ। ବର୍ତ୍ତମାନ ସମୟରେ ଯେତେ ଚେଷ୍ଟା କଲେ, ଯାହା କଲେ ବି ହେଇପାରୁନି। କାହିଁକି ଏଇ ଯେଉଁ ୟୁନିୟନ ଲାଇନ୍ ରହିଲା, ୟୁନିୟନ ଲାଇନ୍ ସବୁବେଳେ ତାଙ୍କୁ ଘର କରିବା ଦିଗରେ ଅବଷ୍ଟାକଲ ଆଣିକିରି ଦେଉଥିବ, ପ୍ରୋବ୍ଲେମ୍ ଦେଉଥିବ, କିଛି ନା କିଛି ଲସ୍ ଗୋଟେ ହେଉଥିବ, ଯେଉଁଥିପାଇଁ କି ସିଏ ଘର କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି। କିନ୍ତୁ 50 ବର୍ଷ ପରେ ତାଙ୍କର ଯେଉଁ ଲେଖିଛନ୍ତି ଫ୍ୟୁଚର କଥା, 50 ବର୍ଷ ପରେ ଗୋଟେ ସିଷ୍ଟମେଟିକାଲି ୱେରେ ଚାଲିବ, ସ୍ମୁଥଲି ସବୁ ଜିନିଷ। ଯେଉଁ ଜିନିଷ ଏବେ ତାଙ୍କର ପ୍ରୋବ୍ଲେମ୍ ହେଉଛି, 50 ବର୍ଷ ପରେ ସେଇ ଜିନିଷ କଥା, କାମ ଯାହା ବି ସେ କରିବେ, ସ୍ମୁଥଲି ହେବ। ତ 54 ଏଜ୍ରେ ଯାଇକରି ଘର କରିପାରିବେ।
ନିହାତି ବହୁତ ଭଲ କଥା ଆପଣ କହିଲେ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ସାର୍, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ପୁଣି ଆପଣମାନେ ଯେଉଁ ହାତ ଆମକୁ ପଠେଇଛନ୍ତି, ତାକୁ ତାର ରିସର୍ଚ୍ଚ କ'ଣ କହୁଛି, ତାକୁ ନେଇ ଆମେ ଚର୍ଚ୍ଚା କରିବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆମକୁ ଭିଉଅର୍ସ ମାନେ ଆପଣ ହାତ ପଠାଉଛନ୍ତି, ଆପଣ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଘର କେବେ ହେବ, ସ୍ୱାସ୍ଥ୍ୟ ଆପଣଙ୍କର କିଭଳି ଭାବରେ ଆଗକୁ ରହିବ, ସେ ବିଷୟରେ ମଧ୍ୟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଫକୀର ମୋହନ ପତି ବାବୁ, ଆପଣ ଆମକୁ ହାତ ସେୟାର କରିଛନ୍ତି ଏବଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପ୍ରେଜେଣ୍ଟଲି ଆପଣଙ୍କୁ ପଲିଟିକାଲ ସପୋର୍ଟ ମିଳିବ କି ନାହିଁ। କ'ଣ କହୁଛି ତାଙ୍କ ହାତର ରେଖା?
ଫକୀରମୋହନ ବାବୁ ଯେଉଁ ହାତ ପଠେଇଛନ୍ତି, ପ୍ରେଜେଣ୍ଟଲି ତାଙ୍କର ପଲିଟିକାଲ ସପୋର୍ଟ ଜାଣିବା ଲାଗି ଚାହୁଁଛନ୍ତି। ଏଇ ଯେଉଁ ତାଙ୍କର ହେଡ଼ଲାଇନ୍ ଆଉ ହାର୍ଟ ଲାଇନ୍ ଦୁଇଟାଙ୍କ ଲାଇନ୍ ମର୍ଜ ହେଇଯାଇଛି। ଫେଟ୍ ଲାଇନ୍ ବଙ୍କିକିରି ଯାଇକିରି ଲାଇଫ୍ ଲାଇନ୍ ହେଡ଼ଲାଇନ୍ ମଝିରେ ମିଶିଛି।
ଆଉ ଏଇ ଯେଉଁ ଲିଟିଲ୍ ଫିଙ୍ଗର ବେଣ୍ଡ ହେଇକିରି ତାଙ୍କର ଅଛି, ଉପରକୁ ବାହାରିକିରି ଅଛି। ମର୍କରି, ସରି, ଆପଣଙ୍କ ରବିଙ୍କ ଆଙ୍ଗୁଠି ଯେଉଁ ରହିଲା, ରବିଙ୍କର ଏଇ ଜାଗା ଦବି ଯାଇଛି ପୁରା। ଫାଷ୍ଟ ଫ୍ୟାଲେଞ୍ଜର ପବ ଯେଉଁ ଅଛି, ସେ ପବ ପାଖରୁ ପୁରା ଦବି ଯାଇଛି। ତ ଏଇ ସବୁ ଜିନିଷ ଯେଉଁ ରହିଲା, ଇଏଟା ଏଙ୍କ ପାଇଁ କ'ଣ, ଇଏ ପଲିଟିକାଲ ଲେବୁଲରେ କିଛି ବି କାମ କହିବେ, ଇଏ ଯାଇକିରି କରେଇ ପାରୁଥିବେ। ଏଙ୍କର ଆପ୍ରୋଚଟା ଭଲ ରହୁଛି, କାହିଁକି ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ ଯେଉଁ ମର୍ଜ ହେଇକି ରହିଲା, ତାପରେ ଶନି କ୍ଷେତ୍ରରୁ ଲାଇନ୍ ଗୋଟେ ଆସିକିରି ଟଚ୍ କଲା ହାର୍ଟ ଲାଇନ୍ କି, ତ ପଲିଟିକାଲ ଲେବୁଲରେ ଯେଉଁ କାମ ଥିବ ଇଏ ଯାଇକିରି କରେଇ ପାରୁଥିବେ। କିନ୍ତୁ ସେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି କି କେମିତି ହେବ, କ'ଣ ହେବ, କ'ଣ ନାହିଁ ବୋଲି ପଲିଟିକାଲ ଜିନିଷ, ତାକୁ ନେଇକିରି ସେ କନଫ୍ୟୁଜରେ ରହୁଥିବେ। ଆଉ ତାକୁ ନେଇକିରି ସେ ଯଦି ଭାବିଥିବେ କିଛି ଗୋଟେ ପୋଷ୍ଟ ମିଳିବ ବୋଲି, ପୋଷ୍ଟ ବର୍ତ୍ତମାନ ଟାଇମ୍ରେ ତାଙ୍କୁ ମିଳିବାର କିଛି ଦେଖାଯାଉନାହିଁ। ସେ ବର୍ତ୍ତମାନ ଯେମିତି କରୁଛନ୍ତି ସେଇ ୱେରେ କାମ କରନ୍ତୁ, ସେଇଥିରେ ତାଙ୍କର ଭଲ ନାଁ ଆସିବ। ଆଉ କିଛି ବର୍ଷ ୱେଟ୍ କରିଯାଆନ୍ତୁ, ତାପରେ ଯାଇକିରି କିଛି ଗୋଟେ ରେଜଲ୍ଟ ତାଙ୍କୁ ମିଳିବ, ଭଲ ପୋଷ୍ଟଟେ ପାଇବେ ସେ। ଆଉ ସେଇ ପୋଷ୍ଟକୁ ନେଇକିରି ସେ ଆଗକୁ ବଢ଼ିବେ, ଭଲ ନାଁ କମେଇବେ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେମିତି କିଛି ବିଶେଷ ଫଳ, ଶୁଭ ଫଳ ଦେଖାଯାଉନି।
ତେବେ ଯେଉଁ କାମ ବର୍ତ୍ତମାନ ଫକୀର ମୋହନ ବାବୁ ଆପଣ କରୁଛନ୍ତି, ସେଇ କର୍ମକୁ ଆପଣ କରିଚାଲନ୍ତୁ, ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଯାହାକୁ ନଜରରେ ରଖିକି ଆପଣ ଏ ପ୍ରଶ୍ନ କରିଛନ୍ତି, ଆପଣଙ୍କର ହାତର ଫଟୋ ପଠେଇଛନ୍ତି, ସେଥିରେ ଆପଣଙ୍କୁ ବିଶେଷ ସଫଳତା ମିଳିବ ନାହିଁ। ତେଣୁକରି
2019 ଜାନୁଆରୀ ଠୁ ଫକୀରମୋହନ ବାବୁ ଏକୁ ନେଇକିରି ବହୁତ ବ୍ୟସ୍ତ ଥିବେ, ବହୁତ ଚେଷ୍ଟା ଚଲେଇଥିବେ। ଜାନୁଆରୀରେ ତାଙ୍କୁ ଅନସକ୍ସେସ୍ ମିଳିଥିବ। ଫେବୃଆରୀରେ ଯେଉଁ ଚାଲିଛି ବର୍ତ୍ତମାନ ରନିଂ ମାସ ଯେଉଁ ଚାଲିଛି, ଫାଷ୍ଟ ୱିକ୍ରେ ବହୁତ ଟେନସନ୍, ଏଫର୍ଟ ସବୁ ଜିନିଷ ଲଗେଇଥିବେ। ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କଂକ୍ରିଟ ରେଜଲ୍ଟ ମିଳିନଥିବ। ଫେବୃଆରୀ ଲାଷ୍ଟ ବେଳକୁ କିଛି ମନ ଦୁଃଖ ହେଲା ଭଳିଆ ନ୍ୟୁଜ୍ ସିଏ ଶୁଣିବେ।
ଆଚ୍ଛା, ଏଇ ଫେବୃଆରୀ ଲାଷ୍ଟ ବେଳକୁ। ତେଣୁକରି ସେ ଯେଉଁଥିପାଇଁ ଆଶା ରଖୁଛନ୍ତି, ସେଇଥିରୁ ବରଂ ନିଜର ମନଟା ମାଇଣ୍ଡ ଚେଞ୍ଜ କରିକି, ହଁ, ଯୋଉ କର୍ମ ଆପଣ କରୁଛନ୍ତି ସତ୍ମାର୍ଗରେ କର୍ମ କରିଚାଲନ୍ତୁ ଏବଂ ଏଇ ଯୋଉ ପିରିୟଡ଼ଟା ରହିଛି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ଦେବ ନାହିଁ।
ଟିକେ ମାଇଣ୍ଡ କି ଚେଞ୍ଜ କରିକିରି ଯଦି
ତେବେ ଆସିବା ଆମେ ପରବର୍ତ୍ତୀ ଭିଉଅର୍ସ ଆମକୁ ହାତ ସେୟାର କରିଛନ୍ତି ଗୀତାଞ୍ଜଳି ଦଳେଇ। ଜବ୍ ଆଉ ମ୍ୟାରେଜ୍ କେବେ ହେବ, କ୍ୟାରିୟର ଆଗକୁ କେମିତି ରହିବ ଆପଣ ଜାଣିବା ପାଇଁ ଚାହିଁଛନ୍ତି। ଚାଲନ୍ତୁ ଚନ୍ଦ୍ରକାନ୍ତ ବାବୁ କ'ଣ କହୁଛନ୍ତି ଶୁଣିବା।
ଗୀତାଞ୍ଜଳି ମ୍ୟାଡ଼ାମ ଯେଉଁ ହାତ ପଠେଇଛନ୍ତି, ତାଙ୍କର ଏଇ ଯେଉଁ ରବିଙ୍କର ଆଙ୍ଗୁଠି ରହିଲା ଆଉ ଶନିଙ୍କର ଆଙ୍ଗୁଠି ରହିଲା, ଏ ଦୁଇଟାଙ୍କୁ ଦେଖିଲେ ଗୋଟେ ଭି ସେପ୍ ବନୁଛି। ଆଉ ହେଡ଼ଲାଇନ୍ ଯେଉଁ ରହିଲା, ହେଡ଼ଲାଇନ୍ରେ ବହୁତ ଆଇଲ୍ୟାଣ୍ଡ ଫର୍ମ କରୁଛି, ଲାଇଫ୍ ଲାଇନ୍ରେ ବି ବହୁତ ଆଇଲ୍ୟାଣ୍ଡ ଫର୍ମ କରୁଛି। ତ ସିଏ ଜବ୍ ପାଇଁ ଯେଉଁ ଲେଖିଛନ୍ତି, ଜବ୍ ଇଏ ନିଜ ଚେଷ୍ଟାରେ ଜବ୍ ପାଇପାରିବେ ନାହିଁ, କାହାର ସୁପାରିଶରେ ଏଙ୍କୁ ଜବ୍ ମିଳିବ। ଆଉ ଏଇ 6ଠୁ 8 ମାସ ଭିତରେ ଇଏ ଜବ୍ ପାଇବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମ୍ୟାରେଜକୁ ନେଇକିରି ସିଏ ନିଜେ କନଫ୍ୟୁଜ୍ ଭିତରେ ରହୁଥିବେ, ଚିନ୍ତା କରିପାରୁନଥିବେ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ। ସେ ଯେତେ ଯାହା ଚିନ୍ତା କରନ୍ତୁ, ଯାହା କରନ୍ତୁ, କିନ୍ତୁ ଅଲ୍ଟିମେଟଲି ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେବ। ଦ୍ୱିତୀୟ ଜିନିଷ କ୍ୟାରିୟର। କ୍ୟାରିୟର ୱାଇଜ୍ ଯେଉଁ ସେ ଲେଖିଛନ୍ତି, 35 ପରେ ସିଏ ଟିକେ ସିରିୟସ୍ ହେବେ। ନିଜର ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟଲି ଆକ୍ଟିଭିଟିସ୍ ରହୁଛି, ସେ ଆକ୍ଟିଭିଟିସ୍ ସବୁ ଚେଞ୍ଜ ହେବ, କ୍ୟାରିୟରକୁ ନେଇକିରି ସିରିୟସ୍ ହେବେ। 35 ପରେ କ୍ୟାରିୟର ଭଲ ଅଛି।
ଆଚ୍ଛା, ମୋଟାମୋଟି ଆପଣ ସବୁ ବିଷୟରେ କହିଦେଲେ। ମ୍ୟାରେଜ୍ କେବେ ହେବ, ଆରେଞ୍ଜ ମ୍ୟାରେଜ୍ ହିଁ ଆପଣଙ୍କର ହେବ। କ୍ୟାରିୟର 35 ଏଜ୍ ପରେ ଆପଣଙ୍କର କ୍ୟାରିୟର ଆପଣଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର ଆପଣଙ୍କର ଆଗକୁ ରହିଛି, କ୍ୟାରିୟର ବହୁତ ଭଲ ଚାଲିବ। ଏବଂ ଜବ୍ କଥା ଆପଣ କହୁଛନ୍ତି, ସୁପାରିଶରେ ଯଦି ଅନ୍ୟ କେହି ସିନିୟର ଆପଣଙ୍କର ଥିବେ ବା ଯଦି ଆପଣ ଷ୍ଟ୍ରଙ୍ଗ ରେଫରେନ୍ସ ନେଇ କୌଣସି ଜାଗାକୁ ଯାଉଛନ୍ତି ଜବ୍ ପାଇଁ, ତେବେ ଆପଣଙ୍କର ଜବ୍ ପକ୍କା ହେଇଯିବ। ତେଣୁକରି ଏବେଠୁ ଯଦି ଆପଣ ଟ୍ରାଏ କରୁଛନ୍ତି ଜବ୍ ପାଇଁ, ଷ୍ଟ୍ରଙ୍ଗ ରେଫରେନ୍ସ ନିହାତି ଆପଣଙ୍କ ପାଇଁ ଦରକାର ପଡ଼ିବ। ତେବେ ଆସିବା ପରବର୍ତ୍ତୀ ହାତ ଆପଣ ଆମକୁ ପଠାଇଛନ୍ତି ହଳଧର ଘଣା। ଆପଣ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କହୁଛି ହଳଧର ବାବୁଙ୍କର ହାତର ରେଖା?
ହଳଧରଙ୍କର ହାତ ଯେଉଁ ପଠେଇଛନ୍ତି, ହାତଟି କମ୍ପ୍ଲିଟଲି ଟୁଇଷ୍ଟ ଡାହାଣ ପଟକୁ ହେଇଯାଇଛି। ହାତର ସେପ୍ଟା, ଏଇ ଯେଉଁ ଆଙ୍ଗୁଠି ସେପ୍ ଆଉ ହାତର ସେପ୍ ଦେଖିଲେ ଆଙ୍ଗୁଠି ଗୁଡ଼ା ପୁରା ବଙ୍କା ହେଇକି ରହିଛି ଦେଖାଯାଉଛି। ତ ତା ସାଙ୍ଗରେ ଏଇ ଯେଉଁ ଚେନ୍ ଲାଇନ୍ ରହିଲା, ହେଡ଼୍ ଲାଇନ୍ ଆଉ ମସ୍ତିଷ୍କ ରେଖା ଆଉ ଜୀବନ ରେଖା ଉପରେ ଚେନ୍ ଲାଇନ୍ ରହିଲା। ତ ଏଇ ଯେଉଁ ଲାଇନ୍ ଇଣ୍ଡିକେଟ୍ କରୁଛି, ଆର୍ଲି ଏଜ୍ରୁ ଏଙ୍କ ପ୍ୟାରେଣ୍ଟସ୍କୁ ବହୁତ ପ୍ରୋବ୍ଲେମ୍ ଆସିଥିବ, ଫାଇନାନ୍ସିଆଲ କ୍ରାଇସିସ୍ ରହିଥିବ, ହେଲ୍ଥ ପ୍ରୋବ୍ଲେମ୍ ରହିଥିବ।
ଏଇ ଯେଉଁ କ୍ରାଇସିସ୍ ଭିତରେ ଇଏ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ଯାହା ବି ସମୟ ହେଲାଣି, ଆଜି ପର୍ଯ୍ୟନ୍ତ ତାଙ୍କର କ୍ରାଇସିସ୍ ଭିତରେ ବଢ଼ି ବଢ଼ି ଚାଲିଥିବ। ଆଉ ସିଏ ଯେତେ କାମ କରିବା ଲାଗି ଚେଷ୍ଟା କରୁଥିବେ, ସବୁ କାମରେ ପ୍ରୋବ୍ଲେମ୍, ଅନସକ୍ସେସ୍ ଆଉ ଫେଲୁଅର୍ ଆସୁଥିବ। ଫେଲୁଅର୍ ଆସିବାର କାରଣ ହେଲା ଏ ଯେଉଁ ଫେଟ୍ ଲାଇନ୍ ରହିଲା, ବହୁତ ଥିନ୍ ହେଇଗଲା। ଥିନ୍ ହେଇକିରି ସିଏ ଏ ମଝିରେ, ହେଡ଼ଲାଇନ୍ ମଝିରେ ଆଉ ଲାଇଫ୍ ଲାଇନ୍ ଆଉ ହେଡ଼ଲାଇନ୍ ମଝିରେ ପଶିକି ରହିଗଲା। ତାକୁ ହେଡ଼ଲାଇନ୍ ଆଉ ଲାଇଫ୍ ଲାଇନ୍ ଦୁଇଟାଙ୍କ ଲାଇନ୍ ଫେଟ୍ ଲାଇନ୍ କି ଡୋମିନେଟ୍ କରିକି ରଖୁଛନ୍ତି। ତ ଏଙ୍କର ଯାହା ବି କାମ କରିବା ଲାଗି ଯାଉଥିବେ, ସବୁ କାମରେ ଅନସକ୍ସେସ୍, ଫେଲୁଅର୍ ମିଳୁଥିବ। ଲୋକ ଏଙ୍କୁ ହେଲ୍ପ କରୁଥିବେ, ତାପରେ ବି ଏଙ୍କୁ ସକ୍ସେସ୍ ମିଳୁନଥିବ। ଏମିତି ବର୍ତ୍ତମାନ ତାଙ୍କୁ 29 ବର୍ଷ ଚାଲିଲାଣି। ଆହୁରି 3 ବର୍ଷ ପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ରହିବ। ୟା ଭିତରେ କିଛି ଲସ୍ ହେବ। ସେ କାହାଠୁ କିଛି ଫାଇନାନ୍ସିଆଲ ହେଲ୍ପ ଆଣିକିରି କାମ କରିବେ, ସେଇଟା ଲସ୍ ହେବ। ଲସ୍ ହେଇସାରିଲା ପରେ ତାଙ୍କୁ ଯାଇକିରି ସକ୍ସେସ୍ ମିଳିବ। ଲସ୍ ହେବାର କାରଣ କ'ଣ? ଏତିକି ପ୍ରୋବ୍ଲେମ୍ ଥିଲା ପରେ ବି ଏଙ୍କର ସିନସିଅରିଟି ଟିକେ କମ୍ ରହୁଥିବ। ଦାୟିତ୍ୱବୋଧ, ଦାୟିତ୍ୱ ଜ୍ଞାନ ଯେଉଁ ରହିଲା, ଦାୟିତ୍ୱବୋଧ ଟିକେ କମ୍ ରହୁଥିବ, ଚାଇଲ୍ଡିଶନେସ୍ ବେଶୀ ରହୁଥିବ, ଟିକେ ସିରିୟସ୍ ହେଇପାରୁନଥିବେ। ଏଇ ଯେଉଁ ମେଜର ଲସ୍ ହେବ କାହାଠୁ ଆର୍ଥିକ
ଏଇ ଯୋଉ ମେଜର ଲସ୍, ଯେବେ ଏବେ ସେ ଜାଣିଲେ ଯେ ଆଗକୁ ଲସ୍ ଅଛି, ଯଦି କାହାଠୁ ସେ ପଇସା ଆଣୁଛନ୍ତି, ଯୋଉ କାମରେ ବି ସେ ଲଗେଇବେ ସେଥିରେ ତାଙ୍କୁ ଫାଇଦା କୌଣସି ମିଳିବ ନାହିଁ। ତେବେ ଯଦି ସେ ଏବେଠୁ ଚେକ୍ କରିଦିଅନ୍ତି, କାହାଠୁ ପଇସା ନ ଆଣନ୍ତି ଏବଂ ସେ ଯୋଉ ଲସ୍ରୁ ସେ ନିଜକୁ ବଞ୍ଚେଇ ପାରିବେ ନା ନାହିଁ?
ଲସ୍ରୁ ଲସ୍ ତ କମ୍ ହେବ, କିନ୍ତୁ ତାଙ୍କର ଯଦି ସିନସିଅରିଟି ନ ରହିଲା ତ ଲସ୍ ନିଶ୍ଚିତ ହେବ।
ତେଣୁକରି ଆପଣଙ୍କର ଯାହା ବି ଭାଗ୍ୟରେଖା କହୁଛି ଏବଂ ଆପଣଙ୍କର ଯେଉଁଭଳି ଭାବରେ ରେଖାକୁ ସାର୍ ଦେଖିଛନ୍ତି, ରିସର୍ଚ୍ଚ କରାଯାଇଛି ଯେ ଆପଣ ଏଇ ଭିତରେ କାହାଠୁ ପଇସା ଆଣିବେ ଏବଂ ତାକୁ ଆପଣଙ୍କର ବିଜନେସ୍ ହେଉ ବା କୌଣସି କାମରେ ଲଗେଇବେ, ତାହା ଲସ୍ ଦେଖାଉଛି। ତେଣୁକରି ଆପଣ ଭାବି ଚିନ୍ତି ପ୍ରତ୍ୟେକଟି ପଦକ୍ଷେପ ନିଅନ୍ତୁ, ଏହା ଆମେ ଆପଣଙ୍କୁ ପରାମର୍ଶ ଦେଇପାରିବୁ ଏବଂ ଆଶା କରିବୁ ଆପଣ ନିହାତି ଭାବରେ ଟିକେ ସିରିୟସ୍ ହେବେ ଆପଣଙ୍କ ଲାଇଫକୁ ନେଇ। ଆପଣ ଯେଉଁ କାମ କରୁଛନ୍ତି ତାକୁ ନେଇ ଆପଣ ସିରିୟସ୍ ହେବେ, ଆପଣଙ୍କୁ ନିହାତି ଭଲ ଫଳ ଆଗକୁ ମିଳିବ। ତେବେ ଆସିବା ଏବେ ପରବର୍ତ୍ତୀ ଭିଉଅର୍ସଙ୍କ ପାଖକୁ। ଆପଣ ଆମକୁ ହାତ ପଠେଇଛନ୍ତି, ଆପଣ ହେଉଛନ୍ତି ଇତିଶ୍ରୀ ରାଉତ ମ୍ୟାଡ଼ାମ୍। ଜବ୍ ଆଉ କ୍ୟାରିୟର ଆପଣଙ୍କର କେମିତି ରହିବ ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
ଇତିଶ୍ରୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଜବ୍ କ୍ଷେତ୍ରରେ ତାଙ୍କୁ ସବୁଦିନ ଡେ ଟୁ ଡେ ଲାଇଫରେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଥିବ। କାହିଁକି ତାଙ୍କର ଏଇ ଯେଉଁ ମଙ୍ଗଳଙ୍କ କ୍ଷେତ୍ର ରହିଲା ଆଉ ବୁଧଙ୍କ କ୍ଷେତ୍ର ରହିଲା, ଦୁଇଟାଙ୍କ ଜାଗା ପ୍ରୋବ୍ଲେମ୍ ରହୁଛି। ଏଇ ଜାଗା ପ୍ରୋବ୍ଲେମ୍ ରହିଲେ କ'ଣ ହେବ? ଏଙ୍କର ଶତ୍ରୁ ବହୁତ ରହୁଥିବେ ଆଉ ଶତ୍ରୁଙ୍କ ପାଇଁ ତାଙ୍କର ଡେ ଟୁ ଡେ ଲାଇଫରେ ପ୍ରୋବ୍ଲେମ୍ ହେଉଥିବ। କୋଅପରେସନ୍ କାହାଠୁ ମିଳିପାରୁନଥିବ। ସବୁବେଳେ ଯେଉଁ ବି କାମ କରୁଥିବେ, ବହୁତ ପ୍ରେସର ଭିତରେ କରୁଥିବେ। କିନ୍ତୁ 35 ଏଜ୍ ପରେ କିଛିଟା ଚେଞ୍ଜ ଆସିବ। 35 ଏଜ୍ ପର୍ଯ୍ୟନ୍ତ ମ୍ୟାଡ଼ାମକୁ ଏଇଭଳିଆ ଲାଇଫ୍ ମାନେ ମେଣ୍ଟେନ୍ କରିବାକୁ ପଡ଼ିବ। ସିଏ କେତେଥର ଡିସାଇଡ଼୍ କରିବେଣି ଜବ୍ ଛାଡ଼ିଦେବେ, ଜବ୍ ଆଉ କଣ୍ଟିନ୍ୟୁ କରିବେନି, ଅଲଗା ଜାଗାରେ ଜବ୍ କରିବେ, ଏସବୁ ଚିନ୍ତାଧାରା ଆସୁଥିବ। ସେ ଯେଉଁଠି ବି ମ୍ୟାଡ଼ାମ୍ ଜବ୍ କରନ୍ତୁ କି ଜବ୍ ଛାଡ଼ିକିରି ନୂଆ ଜବ୍ କରନ୍ତୁ, ଯେଉଁଠି ବି କରିବେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଯାଉଛି, ମାନେ ଏଇ ଟାଇପ୍ର ପ୍ରୋବ୍ଲେମ୍ ରହିବ। 35 ପରେ ଏଇ ଜାଗାରେ ରହିଲେ ବି ତାଙ୍କୁ ଭଲ ଫଳ ମିଳିବ ଆଉ ଭଲରେ ରହିବେ, ସ୍ମୁଥ୍ ମାନେ ସର୍ଭିସ୍ ଲାଇଫ୍ ଲିଡ୍ କରିବେ।
ଓକେ, ଏବେ ଆମେ ଆସିବା ଯଦୁମଣି ଓଝାଙ୍କ ପାଖକୁ। ମ୍ୟାରିଟାଲ ଲାଇଫ୍ ଏବଂ କ୍ୟାରିୟର କେମିତି ରହିବ ଆଗକୁ ସେ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ ରହିବ ଯଦୁମଣି ବାବୁଙ୍କର ହାତରେ ରେଖା କ'ଣ କହୁଛି?
ଯଦୁମଣି ବାବୁ ଯେଉଁ ହାତ ପଠେଇଛନ୍ତି, ତାଙ୍କର ମାରିଟାଲ ଲାଇଫ୍ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, 2018 ଅଗଷ୍ଟ ପରଠୁ ତାଙ୍କର ମାରିଟାଲ ଲାଇଫ୍, ବୈବାହିକ ଜୀବନରେ ଅଶାନ୍ତି ଦେଖାଯାଇଥିବ ଆଉ ଏ ଅଶାନ୍ତି ଡେ ବାଇ ଡେ ବଢ଼ି ଚାଲିଥିବ। ଆଜିର ଡେଟ୍ରେ ଏଇ ଜାଗାରେ ପହଞ୍ଚିଥିବ ଯେ ଇଏ ଡିସାଇଡ଼୍ ବର୍ତ୍ତମାନ କରୁଥିବେ କି ଡିଭୋର୍ସ ଦେବା ଲାଗି। ହେଲା ତ ଏଇ ଯେଉଁ ଅଶାନ୍ତି ପାଇଁ ତାଙ୍କର ଜବ୍ର, ଯେଉଁ ଜବ୍ କରିଛନ୍ତି ସେ ଜବ୍ରେ ବି ସେ ଠିକ୍ରେ କରିପାରୁନଥିବେ, ଜବ୍ରେ ବି ପ୍ରୋବ୍ଲେମ୍ ହେଉଥିବ। କିନ୍ତୁ ଯଦି ଏଇ ଟାଇପ୍ର ଜିନିଷ କଣ୍ଟିନ୍ୟୁ କରେ, ତାହେଲେ ମାକ୍ସିମମ୍ ଆଉ 1.5ରୁ 2 ବର୍ଷ ଭିତରେ ତାଙ୍କର ଡିଭୋର୍ସ ବି ହେଇଯିବ। ତ ଏଇ କ୍ଷେତ୍ରରେ ମୁଁ ଯଦୁମଣି ବାବୁଙ୍କୁ କହିବି, ସେ କିଛିଟା ଜିନିଷରେ କମ୍ପ୍ରମାଇଜ୍ କରିବା ଲାଗି ଚେଷ୍ଟା କରନ୍ତୁ, କମ୍ପ୍ରମାଇଜ୍ କରନ୍ତୁ। କମ୍ପ୍ରମାଇଜ୍ କଲେ ଏଇ ଯେଉଁ ସିଚୁଏସନ୍ ହେଉଛି, ସିଚୁଏସନ୍ରେ କିଛିଟା ପରିବର୍ତ୍ତନ ଆସିବ। ଯେଉଁ ଡିଭୋର୍ସ ଦେବା ଲାଗି ଚାହୁଁଛନ୍ତି, ସେଇ ଜିନିଷ ହେବନି। ନହେଲେ ଡିଭୋର୍ସ ଯେଉଁ ଦେବା ଲାଗି ସେ ଭାବିଛନ୍ତି, ଡିଭୋର୍ସ ପରେ ଏଙ୍କୁ ଗୁଡ଼ାଏ ପ୍ରୋବ୍ଲେମର ସାମ୍ନା ବି କରିବାକୁ ପଡ଼ିବ। ଏଙ୍କ ହାତ କହୁଛି ଡିଭୋର୍ସ ମୋର ସିଚୁଏସନ୍ ନିଶ୍ଚିତ ଆସିବ। ସେ ଆସିଲା ବେଳକୁ ଗୁଡ଼ାଏ ପ୍ରୋବ୍ଲେମ୍ ଇଏ ସାମ୍ନା ବି କରିବେ। ତ ତା ପୂର୍ବରୁ ଆଟିଚ୍ୟୁଡ଼ ଟିକେ ଚେଞ୍ଜ କରିଦେଲେ ବେଟର ହେବ ବୋଲି ମୁଁ ଭାବୁଛି।
ତେବେ ଯଦୁମଣି ବାବୁ, ଆପଣଙ୍କ ପାଇଁ ଆମେ ନିହାତି ଚାହିଁବୁ ଆପଣଙ୍କର ଯେଉଁ ପରିବାର ରହିଛି, ହସ ଖୁସିରେ ଆପଣ ଆଗକୁ ଜୀବନ ଅତିବାହିତ କରନ୍ତୁ ଏବଂ ଆପଣଙ୍କର ଧର୍ମପତ୍ନୀ ଯାହା ସହିତ ଆପଣ ଏବେ ଜୀବନ ବିତାଉଛନ୍ତି, ତାଙ୍କ ସହିତ ହିଁ ସାରା ଲାଇଫ୍ ରୁହନ୍ତୁ। କିଛିଟା ଯଦି କମ୍ପ୍ରମାଇଜ୍ ଆପଣଙ୍କୁ କରିବାକୁ ପଡ଼ୁଛି, ତେବେ ଲାଇଫ୍ରେ କମ୍ପ୍ରମାଇଜ୍ କରିନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଆଟିଟ୍ୟୁଡ଼୍ କଥା କୁହାଯାଉଛି, ଟିକିଏ ପରିବର୍ତ୍ତନ କରନ୍ତୁ, ଆପଣ ବହୁତ ଖୁସିରେ ଏବଂ ଶାନ୍ତିରେ ରହିବେ। ଏଇ ଅଶାନ୍ତି ପାଇଁ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଜବ୍ରେ ବି ପ୍ରଭାବ ପଡ଼ୁଛି, ସେଥିରୁ ନିଜକୁ ଦୂରେଇ ରଖନ୍ତୁ। ସବୁକିଛି ଚାହିଁଲେ ଆପଣଙ୍କ ହାତରେ ରହିଛି। ଆପଣଙ୍କ ହାତ ହିଁ, ଯେଉଁ ଆପଣଙ୍କ ହାତର ରେଖା, ଆପଣ ଚାହିଁଲେ ହିଁ ବଦଳାଇ ପାରିବେ, କେବଳ ଆପଣଙ୍କର ମାନସିକତା, ଆପଣଙ୍କର କର୍ମ ବଳରେ। ଏବେ ଆସନ୍ତୁ ଭିଉଅର୍ସ, ନେକ୍ସଟ ଭିଉଅର୍ସ ଆମକୁ ଆପଣ ହାତ ପଠାଇଛନ୍ତି, ଯିବା ଆମେ ନେକ୍ସଟ ଭିଉଅରଙ୍କ ପାଖକୁ। ଆପଣ ହେଉଛନ୍ତି ଜୀବନ ଜ୍ୟୋତି ରଥ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପଲିଟିକାଲ ଲାଇନରେ ଆପଣଙ୍କର ଫ୍ୟୁଚର କ'ଣ ହେବ। ମୁଁ କହିଲି ନା, ଯେମିତିକି ନିର୍ବାଚନ ଯେତିକି ତାରିଖ ବା ସମୟ ପାଖେଇ ପାଖେଇ ଆସୁଛି, ସେତିକି ଉତ୍କଣ୍ଠା ବଢ଼ୁଛି ଯେଉଁମାନେ ପଲିଟିକାଲ ଲାଇନରେ ରହିଛନ୍ତି ସେମାନଙ୍କ ବିଷୟରେ ଜାଣିବା ପାଇଁ, ଆଗକୁ କ'ଣ ରହିବ ତାଙ୍କର ରୋଲ୍ ନିଜର କ୍ୟାରିୟରକୁ ନେଇ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଜୀବନ ଜ୍ୟୋତି ବାବୁଙ୍କର ହାତର ରେଖାର ଲାଇନ୍ କ'ଣ କହୁଛି?
ଜୀବନ ଜ୍ୟୋତି ବାବୁ ଯେଉଁ ପଲିଟିକାଲ କ୍ୟାରିୟର ବିଷୟରେ ଆଉ ଜାଣିବା ଲାଗି ଚାହିଁଛନ୍ତି, ତାଙ୍କର ଏଇ ଯେଉଁ ଇଣ୍ଡେକ୍ସ ଫିଙ୍ଗର ରହିଲା, ଇଣ୍ଡେକ୍ସ ଫିଙ୍ଗର ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଙ୍କର ଡୋମିନେଟିଂ କ୍ୟାରେକ୍ଟର ବହୁତ ଥିବ। ତ ଇଏ ସମସ୍ତଙ୍କୁ ଡୋମିନେଟ୍ କରିକିରି ଆଗକୁ ନିଶ୍ଚିତ ବଢ଼ିବେ। ଆଉ ଏତିକି କମ୍ ଏଜ୍ରେ ସିଏ ବହୁତ ଭଲ ଜାଗାରେ, ଭଲ ପୋଷ୍ଟରେ, ଭଲ ନାଁ ବି କମେଇଥିବେ। ତ ଏଇ ଯେଉଁ ନେଚର ଟେଣ୍ଡେନ୍ସି ରହୁଛି, ଏଇ ଟେଣ୍ଡେନ୍ସି ଆଗକୁ ରହିଲେ ତାଙ୍କୁ ପଲିଟିକାଲ ଲେବୁଲରେ ନିଶ୍ଚିତ ଭାବରେ ଭଲ, ମାନେ ସିଏ ଗୋଟେ ପୋର୍ଟଫୋଲିଓ ପାଇକିରି କାମ କରିବେ। ତାଙ୍କର ଯେଉଁ ସେ କନଫ୍ୟୁଜ୍ ରହୁଛନ୍ତି, ତ ନିଶ୍ଚିତ ଭଲ ପୋର୍ଟଫୋଲିଓ ପାଇକିରି ସେ କାମ କରିବେ ଆଉ ଆଗକୁ ଏଇ ଲାଇନରେ ରହିବେ, କଣ୍ଟିନ୍ୟୁ ବି କରିବେ।
ମାନେ ଜୀବନ ଜ୍ୟୋତି ବାବୁଙ୍କ ପାଇଁ ଗୋଟିଏ ସରଳ ଏବଂ ସିମ୍ପଲ କଥାଟିଏ କହିବି, ଆପଣ ଯେଭଳି ଭାବରେ କାମ କରୁଛନ୍ତି ତାକୁ ହିଁ ଆପଣ କଣ୍ଟିନ୍ୟୁ କରନ୍ତୁ ଏବଂ ନିଜର ଯେଉଁ ଆପଣଙ୍କର ରହିଛି ଷ୍ଟାଇଲ ତାକୁ ପରିବର୍ତ୍ତନ କରନ୍ତୁ ନାହିଁ। ଏବଂ ଏମିତି ହିଁ ଆପଣ ଯଦି ରହିବେ, ତେବେ ଆପଣ ଦିନେ ନା ଦିନେ ନିହାତି ଭାବରେ ଷ୍ଟାଣ୍ଡ କରିପାରିବେ। ଯେଉଁଥିପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି, ସେଇ ଲକ୍ଷ୍ୟସ୍ଥଳରେ ବି ଆପଣ ପହଞ୍ଚି ପାରିବେ। ଏବେ ଆସନ୍ତୁ ପରବର୍ତ୍ତୀ ହାତ ଆମକୁ ପଠାଇଛନ୍ତି କାମିନୀ ବେହେରା। କାମିନୀ ବେହେରା ଜାଣିବା ପାଇଁ ଚାହିଁଛନ୍ତି ମ୍ୟାରେଜ ତାଙ୍କର କେମିତି ଆଉ କେବେ ହେବ।
କାମିନୀ ମ୍ୟାଡ଼ାମ ହାତ ପଠେଇଛନ୍ତି, ମ୍ୟାରେଜ ବିଷୟରେ ସେ ଜାଣିବା ଲାଗି ଚାହିଁଛନ୍ତି। ସେ ତାଙ୍କ ହାତରୁ ଯାହା ଜଣାପଡ଼ୁଛି, ମୋଷ୍ଟ ପ୍ରୋବାବଲି ସିଏ କାହାକୁ ଭଲ ପାଇକିରି ବାହା ହେବା ଲାଗି ଡିସାଇଡ଼୍ କରିଥିବେ। ଏଇ ଯେଉଁ ଡିସାଇଡ଼୍ କରିଛନ୍ତି, ସିଏ ଯେଉଁ ତାଙ୍କର ଲଭ୍ ଚାଲିଛି, ସିଏ କମ୍ପ୍ଲିଟଲି ଡେଡିକେଟେଡ଼ଲି ଲଭ୍ ଚାଲିଥିବ। ତ ଏକୁ ନେଇକିରି ସେ ଆଗକୁ ବଢ଼ିବା ଲାଗି ସ୍ଥିର ନିଶ୍ଚିତ ଥିବେ। ଆଟ୍ ଏନି କଷ୍ଟ ଯେଉଁ ପିଲାଙ୍କ ସହିତ ମାନେ ସେ ଫାଇନାଲ୍ କରିଛନ୍ତି, ସେଇ ପିଲାଙ୍କୁ ହେବ। କିନ୍ତୁ ଘରେ କିଛି ସମସ୍ୟା ଦେଖାଯାଉଛି। ସମସ୍ୟା ଦେଖାଗଲେ ବି ଏଙ୍କର ହାତ ଯେଉଁ ହଲୋ ହ୍ୟାଣ୍ଡ ରହିଲା, ହଲୋ ହ୍ୟାଣ୍ଡ ସାଙ୍ଗରେ ଆପଣଙ୍କର ଏଇ ଯେଉଁ ବୃହସ୍ପତି ଆଉ ଶନିଙ୍କ ପାଖରେ ଭି ମାର୍କ କଲା, ତ ଏଇ ଯେଉଁ ଦୁଇଟାଙ୍କ ସାଇନ୍ ରହିଲା, ଏ ସାଇନ୍ କହୁଛି ଯେ ସିଏ ଯାହା ବି ହେଇଯାଉ, ଘରେ କିଏ ରାଜି ହୁଅନ୍ତୁ ନ ହୁଅନ୍ତୁ, ସିଏ ସେଇ ପିଲା ସହିତ ନିଶ୍ଚିତ ବାହା ହେବେ।
ତ ଗୋଟିଏ ଜିନିଷ ତ ପୁରା କ୍ଲିୟର ହେଇଗଲା କାମିନୀ ମ୍ୟାଡ଼ାମ କି ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଜୀବନସାଥୀ ହିସାବରେ ଯାହାକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ହିଁ ଆପଣ ମ୍ୟାରେଜ କରିବେ। ବାକି ରହିଲା ଘରର ସିଚୁଏସନ୍, ଆପଣଙ୍କ ପରିବାର ଲୋକଙ୍କୁ ଆପଣ ହିଁ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁକରି କେବେ ବି ଭୁଲ ଡିସିସନ୍ ଦିଅନ୍ତୁ ନାହିଁ। ସେମାନଙ୍କୁ ବାରମ୍ବାର ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଗୋଟେ ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, ମାସେ 2 ମାସ ବି ଲାଗିପାରେ ବୁଝେଇବା ପାଇଁ, ବାପା ମାଆଙ୍କୁ ଯଦି ଆମେ ଭଲ ଭାବରେ ବୁଝେଇ ପାରିବା ଏବଂ ତାପରେ ଆମେ ଲାଇଫ୍ କଣ୍ଟିନ୍ୟୁ କରିବା, ତାହେଲେ ସେଇଟା ବହୁତ ହିଁ ସୁଖମୟ ହେବ ଏବଂ ଆଶୀର୍ବାଦ ବଡ଼ମାନଙ୍କର ରହିବ। ତେଣୁକରି ସେଭଳି କୌଣସି ବି ଭୁଲ ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ। ମନକୁ ଯଦି ଏମିତି କିଛି ଆସୁଥାଏ କି ଘରେ କେହି ରାଜି ହେଉନାହାନ୍ତି, ମୁଁ ମୋ ହିସାବରେ କାମ କରେ, ସେଇଟା ବିଲକୁଲ ବି ଭୁଲ। ସେଇ ଚିନ୍ତାଧାରାକୁ ବିଲକୁଲ ବି ମନରୁ ବାହାର କରିଦିଅନ୍ତୁ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ରଥମେ ମାଆଙ୍କୁ, ଯିଏ ଆପଣଙ୍କର ବହୁତ କ୍ଲୋଜ୍, ତାଙ୍କୁ ଆପଣ ଆପଣଙ୍କର ମନର କଥା କୁହନ୍ତୁ ଏବଂ କନଭିନ୍ସ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଚାହେ ସମୟ କେତେ ବି ଲାଗୁ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ହାତ ଆମକୁ ପଠେଇଲେ। ଆଜି ସମୟ ହେଇଯାଇଛି, ଅନେକ ହାତ ଆମର ରହିଯାଇଛି, ଆମେ କହିପାରୁନାହୁଁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣମାନଙ୍କର ହାତ କ'ଣ କହୁଛି ହାତର ରେଖା ତାହା ନିହାତି ଭାବରେ କହିବୁ। ଯଦି ଆପଣଙ୍କ ଭିତରେ ଆଉ କିଛି ପ୍ରଶ୍ନ ରହିଯାଇଛି, ଆମକୁ ପୁଣି ଥରେ ହାତ ପଠାନ୍ତୁ, ପୁଣି ପ୍ରଶ୍ନ ଦିଅନ୍ତୁ। ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 7064455158। ବିଲକୁଲ ବି ଭୁଲନ୍ତୁ ନାହିଁ, ଯେତେବେଳେ ଆପଣ ଆପଣଙ୍କର ହାତ ଆମକୁ ପଠାଉଛନ୍ତି, ପରିଷ୍କାର ହାତ ପଠାନ୍ତୁ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବର୍ଥ ପଠାନ୍ତୁ, ତା ସହିତ ଆପଣଙ୍କର କ'ଣ ରହିଛି ପ୍ରଶ୍ନ, ପର୍ଟିକୁଲାର କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ପ୍ରଶ୍ନ ଆମକୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ବାବୁ, ଆପଣଙ୍କୁ ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନଲି ଆମର ଭିଉଅରମାନଙ୍କୁ ଆପଣ କ୍ଲିଅରଲି କହୁଛନ୍ତି କ'ଣ କହୁଛି ସେମାନଙ୍କର ହାତର ରେଖା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।